ଓଡ଼ିଶା ରାଜସ୍ୱ ଅମଲା ସଂଘ ତରଫରୁ ବଲାଙ୍ଗୀରର ସ୍ଥାନୀୟ ଅମଲା ଭବନଠାରେ ଏକ ସଭାର ଆୟୋଜନ ହୋଇଯାଇଛି। ଏହି ବୈଠକରେ ନବନିର୍ବାଚିତ ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ ପଦାଧିକାରୀମାନଙ୍କୁ ସଂଘର ପଦ ଓ ଗୋପନୀୟତାର ପାଠ କରାଯାଇଥିଲା।
ଆମର 24/11/2024ରେ ଗୋଟେ ରାଜସ୍ୱ ଅମଲା ସଂଘର ମାନେ ଏକ୍ଜିକ୍ୟୁଟିଭ୍ ବଡି ମାନେ ଏଇଟାର ମିଟିଂ ହେଇଥିଲା। ସେଥିରେ ମୁଇଁ ଶ୍ରୀ ପ୍ରଭାତ କୁମାର ମଲ୍ଲିକ ପ୍ରେସିଡେଣ୍ଟ ହିସାବରେ ନିର୍ବାଚିତ ହେଇଛେ, ଆଉ ଆମର ଭାଇ ରତିକାନ୍ତ ପୁରୋହିତ ସେକ୍ରେଟାରୀ, ଆରୁ ଆଜ୍ଞା ଜିତେନ୍ଦ୍ର ସାହୁ ଆମର ଟ୍ରେଜରର ହିସାବରେ ନିଯୁକ୍ତି ପାଇଛନ୍। ଆମେ ସବୁବେଳେ ଚେଷ୍ଟା କରମୁ ଆମର ୟୁନିୟନର ସବୁ ମେମ୍ବରର ମାନେ ସବୁ ୱେଲଫେୟାର ଦିଗରେ ନିହାତି କାମ କରମୁ ବୋଲି ଭାବୁଛୁ। ଆମେ ନିହାତି ତାଙ୍କୁ ଯେମିତି ଉପାୟରେ ଉପସ୍ଥିତ ପହଲା ତ ଲେଖାପଢ଼ା ଆମେ ଅଧ୍ୟୟନ ବି କର୍ମୁ, ନି ହେଲେ ଦରକାର ପଡ଼ିଲେ ଆମେ ତାଙ୍କୁ ପିସଫୁଲ୍ ପ୍ରୋଟେଷ୍ଟ ବି କର୍ମୁ। ଆଉ ସେଟା ଗ୍ରହଣ କରବାର୍ ଲାଗି ଆମେ ଦାବିକେ ପୂରଣ କରବାରେ ନିହାତି ଚେଷ୍ଟା କରୁ। ଆମର ଓଥ୍ ଟେକିଂ ଥିଲା ଆଜି। ସବୁ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଆମେ 25 ଜଣ ପ୍ଲସ୍ 3 ଜଣ, ତାଙ୍କୁ ନେଇକରି ଏକ୍ଜିକ୍ୟୁଟିଭ୍ ବଡି କମିଟି ହେଲା। ସେଟା ଆଜି ସବୁ ଶପଥ ଗ୍ରହଣ କରିଛୁ। ଆରୁ ଆଡ଼େ ଆଜି ଆମର ଅଫିସିଆଲ ଡେ ଷ୍ଟାର୍ଟ, ତାର ମାନେ ଆମର ମାନେ ORS executive body official day start ହେଲା।
ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ଶାଖାର ଉପଦେଷ୍ଟା ସୁଧାକର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନବନିର୍ବାଚିତ ପଦାଧିକାରୀମାନଙ୍କୁ ଶପଥ ପାଠ କରାଇଥିଲେ। ସୂଚନାରୁ ପ୍ରକାଶ ଯେ ଗତ ନଭେମ୍ବର ମାସ 24 ତାରିଖ ଦିନ ସ୍ଥାନୀୟ ଲକି ପ୍ୟାଲେସଠାରେ ଓଡ଼ିଶା ରାଜସ୍ୱ ଅମଲା ସଂଘ ବଲାଙ୍ଗୀର ଶାଖାର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସଂଘର କର୍ମକର୍ତ୍ତାମାନେ ଭୋଟ ଦେଇ ସଭାପତି, ସମ୍ପାଦକ ଚୟନ କରିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।